ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ରିକ୍ରୁଟମେଣ୍ଟ ପାଇଁ ଭ୍ୟାକେନ୍ସି ଆପଣଙ୍କର ଆସିଛି। କେଉଁମାନେ ଆପ୍ଲାଏ କରିପାରିବେ, ବୟସ କେତେ ଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ତା ସହିତ ସାଲାରୀ କେତେ ମିଳିବ ଏବଂ ଏକ୍ସଟ୍ରା ଆଲାଉନ୍ସେସ୍ କ'ଣ ମିଳିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓର ଡିଟେଲ୍ସରେ ସେୟାର କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ପ୍ରଥମେ ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି। ତ ଟୋଟାଲ୍ ଆପଣଙ୍କର 32ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରୁ 17ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ତ ପ୍ରଥମେ ୟୁଆର୍ ବା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ଏସ୍ ଟି କ୍ୟାଟେଗୋରୀ ପାଇଁ ରହିଛି 28ଟି ପୋଷ୍ଟ ଏବଂ ଏସ୍ ସି କ୍ୟାଟେଗୋରୀ ପିଲାଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର 32ଟି ପୋଷ୍ଟ, 32ଟି ପୋଷ୍ଟ ଓମେନ୍ସମାନଙ୍କ ପାଇଁ 17ଟି ରିଜର୍ଭ ରହିଛି। ନେକ୍ସଟ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ପ୍ରଥମେ ଆସୁଛି ଏଜ୍, ବୟସ କେତେ ହେଇଥିବା ଦରକାର ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତ ଆପଣଙ୍କର ଏଠି ମାଗିଛି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ କମ୍ ବୟସ ହେଇଥିବା ଦରକାର, ଯେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପୋଷ୍ଟ ପାଇଁ। ତେବେ କେତେ ତାରିଖ ସୁଦ୍ଧା ଆପଣଙ୍କର ଏଇ ବୟସ ହେଇଥିବା ଦରକାର ନା 1/11/2021 ସୁଦ୍ଧା। ମାନେ ଆପଣ ଏଠି ଦେଖିପାରୁଥିବେ, 1 ନଭେମ୍ବର 2021 ସୁଦ୍ଧା ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର ଏବଂ 40 ବର୍ଷରୁ କମ୍ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ପ୍ରଥମ ପଏଣ୍ଟରେ ଦେଖନ୍ତୁ କ'ଣ ରହିଛି। The minimum qualification of the candidate is 10+2 pass or its equivalent qualification as notified from time to time by CHSE Odisha. ତେବେ ଆପଣ 10+2 ପାସ୍ କରିଥିବା ଦରକାର ଏବଂ ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଥିବା ଦରକାର ଏବଂ କମ୍ପ୍ୟୁଟର ଆପଣ ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରି ଟାଇପିଂ କରିପାରୁଥିବା ଦରକାର। ନେକ୍ସଟ ପଏଣ୍ଟରେ ଆପଣଙ୍କର ରହିଛି equivalent qualification of 10+2 for the purpose of equivalency of higher secondary, ମାନେ +2। ତେବେ ଆପଣଙ୍କର +2 ଯଦି ପାସ୍ କରିନାହାନ୍ତି, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ନେକ୍ସଟ ଆପଣଙ୍କର the candidate having qualifications of computer proficiency like PGDCA, BCA, MCA, MSc, computer science from any government recognized organizational universities being higher than the O level will be considered, provided such candidate fulfill all other eligibility criteria prescribed in the extant guidelines. ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର PGDCA, BCA, MCA, MSc computer science certificate ଅଛି, ସେମାନଙ୍କୁ ଅନ୍ୟାନ୍ୟ ଯେଉଁ କ୍ୱାଲିଫିକେସନ୍ସ ମାଗିଛି ସେମାନଙ୍କର ଥିବା ଦରକାର। ଦେନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଖନ୍ତୁ, the candidate submitting computer proficiency certificate from organizations other than government recognized institute university shall not be consider. ତେବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟିରୁ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ହାସଲ କରିଥିବା ଦରକାର। ନେକ୍ସଟ ଆପଣଙ୍କର ପଏଣ୍ଟ କ'ଣ ଦେଇଛି? The candidate of such PGDCA qualified candidate applying for the post of a GRS whose PGDCA certificate is obtained before completion of a graduation should not be considered. ତେବେ ଆପଣଙ୍କର ଗ୍ରାଜୁଏସନ୍ ପୂର୍ବରୁ ଯଦି PGDCA certificate ରହିଛି, ସେଟା ମଧ୍ୟ ଆପଣଙ୍କର କନସିଡର କରାଯିବ ନାହିଁ। ଗ୍ରାଜୁଏସନ୍ ପରେ ସେ PGDCA certificate ହେଇଥିବା ଦରକାର। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର ଡୋମିସାଇଲ୍। ଡୋମିସାଇଲ୍ ମାନେ କ'ଣ ନା ଆପଣ କେଉଁ ଜାଗାର ପିଲା ହେଇଥିଲେ ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି, the candidate should be a resident of the Koraput district. ତେବେ ଆପଣ କୋରାପୁଟ ଜିଲ୍ଲାର ହେଇଥିଲେ ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ଆପଣଙ୍କର ଦେଖନ୍ତୁ କ'ଣ ରହିଛି, criteria for selection of GRS. The selection of a candidate shall be strictly on the basis of marks obtained in 10+2. Marks acquired in fourth optional shall not be included. ତେବେ ପ୍ଲସ୍ ଟୁରେ ଆପଣ ଯାହା ମାର୍କ ଥିବ, ସେଇଆକୁ ବେସିସ୍ କରିକି ଆପଣଙ୍କର ସିଲେକ୍ସନ୍ କରାଯିବ। ଫିଫ୍ଥରେ ଦେଖନ୍ତୁ କ'ଣ ରହିଛି। ଫିଫ୍ଥରେ ରହିଛି cadre. GRS will form as district cadre post. ତେବେ ଆପଣଙ୍କର ଏଇଟା ହେଉଛି ଗ୍ରାମ ରୋଜଗାର ସେବକ ଯେଉଁ ପୋଷ୍ଟ ରହିଛି, ଏଇଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆଉ ଏଇଟା ଆପଣଙ୍କର temporary contractual post. Application fee କ'ଣ ରହିଛି ନା ଆପ୍ଲିକେସନ୍ ଫି ଆପଣଙ୍କୁ କୌଣସି ଦେବାକୁ ପଡ଼ିବନି। ଆପ୍ଲିକେସନ୍ ଫି ଜିରୋ ରହିଛି। ଆପଣ ଏଇଟା ପୋଷ୍ଟାଲରେ ହିଁ ଆପ୍ଲାଏ କରିବେ, ମାନେ ପୋଷ୍ଟାଲରେ ଫର୍ମ ପଠାଇବେ ତାଙ୍କ ପାଖକୁ। ନେକ୍ସଟ ଆପଣ ଦେଖନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ। ତ ଆପଣ ଯଦି ଚାକିରି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନିହାତି ଭାବରେ ଜାଣିବା ଦରକାର, କାରଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଜଏନ୍ କରିବା ପୂର୍ବରୁ ଆପଣଙ୍କୁ ଏସବୁ ଜିନିଷ ନିହାତି ଭାବରେ ଜାଣିବା ଦରକାର। ତ ପ୍ରଥମ ପଏଣ୍ଟ କ'ଣ ରହିଛି ଦେଖନ୍ତୁ, ତ GRS will be engaged on contractual basis for a period of one year. ତେବେ ବର୍ଷିକିଆ ଏଗ୍ରିମେଣ୍ଟ ଅନୁସାରେ ଆପଣ ଏନଗେଜ୍ କରାଯିବେ। ତାପରେ ଆପଣଙ୍କ ପରଫର୍ମାନ୍ସ ଅନୁସାରେ ଇୟର୍ ୱାଇଜ୍ ଆପଣଙ୍କର କ'ଣ କରାଯିବ ନା ରିନ୍ୟୁ କରାଯିବ ଏଗ୍ରିମେଣ୍ଟ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ। ନେକ୍ସଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମୁଁ ଆପଣଙ୍କୁ କହିଦେଉଛି, the authority will not be responsible for any postal delay or loss of application in transit. ତ ଆପଣମାନଙ୍କର ଯେଉଁ କୁହାଯାଇଛି, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 11/12/2021, ମାନେ ଡିସେମ୍ବର 11 ତାରିଖ ସୁଦ୍ଧା ଆପଣଙ୍କୁ ପୋଷ୍ଟାଲରେ ତାକୁ ପଠାଇବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ପଠାଇ ପାରିବେ। ଫର୍ମାଟ୍ ଲାଷ୍ଟକୁ ଅଛି, ଆପଣ ଦେଖିକି ସେ ଅନୁସାରେ ଫିଲ୍ଅପ୍ କରିକି ପଠାଇ ପାରିବେ। ତ ସେ ଯେଉଁ ଫିଲ୍ଅପ୍ କରି ପଠାଇବେ, ଆପଣ 11 ତାରିଖ ସୁଦ୍ଧା, ଡିସେମ୍ବର 11 ତାରିଖ ପୂର୍ବରୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ତାଙ୍କ ପାଖକୁ। ଆଉ ଯଦି କୌଣସି ପ୍ରକାର ଲସ୍ ହେଲା, ସେଥିପାଇଁ ସେମାନେ ଦାୟୀ ନୁହନ୍ତି ବୋଲି ମେନସନ୍ କରିଦେଇଛନ୍ତି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର କ'ଣ ହେଉଛି ନା candidate must be able to read, write and speak Odia and have passed in Odia language test equivalent to ME standard conducted by School and Mass Education Department, Odisha. ତ ଆପଣଙ୍କର ସ୍କୁଲ ଲେଭେଲରେ ଓଡ଼ିଆ ସବଜେକ୍ଟ ଥିବା ଦରକାର।
ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଦେଖି ନିଅନ୍ତୁ। Last date of receipt of ink sign application through register post କିମ୍ବା ସ୍ପିଡ୍ ପୋଷ୍ଟ ଓନ୍ଲି ହେଉଛି ଆପଣଙ୍କର 11/12, ମାନେ 11 ଡିସେମ୍ବର ଆପଣଙ୍କ ଲାଷ୍ଟ ଡେଟ୍ ଅଛି, ସେମାନେ ଯେଉଁମାନେ କି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ କରିବାର। ନେକ୍ସଟ ଦେଖନ୍ତୁ, how to apply, କେମିତି ଆପଣ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ତ ଦେଖନ୍ତୁ, the applicant shall send the filled in application form along with self attested photocopies of the relevant certificate showing the date of birth, qualification, residence and caste certificate. ତେବେ ଆପଣଙ୍କର ରିଲେଭେଣ୍ଟ ଡକୁମେଣ୍ଟ ଦେବାକୁ ପଡ଼ିବ, ଯେମିତିକି ଡେଟ୍ ଅଫ୍ ବାର୍ଥ ମେନସନ୍ କରିଥିବ, କ୍ୱାଲିଫିକେସନ୍ ପାଇଁ ଆପଣଙ୍କ ଯାହା ଯାହା ମାଗିଛି ସାର୍ଟିଫିକେଟ୍, ତାକୁ ମଧ୍ୟ ତାର କପି, ଜେରକ୍ସ କପି ସେଣ୍ଡ କରିବାକୁ ପଡ଼ିବ। ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ର କପି, ସେଲ୍ଫ ଆଟେଷ୍ଟେଡ୍ ମିନ୍ସ ସେଥିରେ ଆପଣ ସିଗ୍ନେଚର୍ କରିବେ। ତାପରେ two numbers of passport size photograph, ତାର ସାଇଜ୍ ମଧ୍ୟ ମେନସନ୍ କରିଦେଇଛି, 3.5 into 2.5, and other document ଯାହା ବି ଆପଣଙ୍କର ଚେକ୍ଲିଷ୍ଟ ସେ ଦେଇଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିକି ପଠାଇବାକୁ ପଡ଼ିବ। କାହାକୁ ପଠାଇବାକୁ ପଡ଼ିବ ନା, ଏଇଠି ଆପଣ ଦେଖନ୍ତୁ, ଆଡ୍ରେସ୍ ଲେଖା ହେଇଛି, ମାନେ ବ୍ଲକ୍ ଲେଟର୍ କରିକି, ମାନେ ଯେଉଁ ବୋଲ୍ଡ ଲେଟରରେ, Project Director, DRDA, Koraput, at post Koraput, dist Koraput, pin 764020। ତ ଏଥିରେ ଆପଣଙ୍କର ହେଡ଼ଲାଇନ୍, ମାନେ ଯେଉଁ ଆଡ୍ରେସ୍ରେ ଏଇଟା ମେନସନ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ଲେଖନ୍ତୁ କ'ଣ ଲେଖା ହେଇଛି, the applicants without the signature of the candidate will be summarily reject. ତ ଆପଣଙ୍କ ସିଗ୍ନେଚର୍ କରି ସେଥିରେ ପଠାଇବେ। ତାପରେ ଏନଭଲପ୍ରେ କ'ଣ ଲେଖିବେ ଦେଖନ୍ତୁ, the envelope containing the application form must be superscribed application for the post of Gram Rozgar Sevak GRS. ତ ଆପଣମାନଙ୍କୁ ସେ ଉପରେ ଲେଖିବାକୁ ପଡ଼ିବ, ଏମିତି ଯେଉଁ ଲେଖିବେ ଠିକଣା, ତା ଉପରେ ଲାଇନ୍ କରି ଲେଖିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ବହୁତ ସିମ୍ପଲ୍। ଆପଣଙ୍କର ଏଇଟା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କର ଭଲ ମାର୍କ ଯଦି ଥିବ, ଆପଣ ସିଲେକ୍ଟେଡ଼ ନିଶ୍ଚିନ୍ତ ଭାବରେ ହେଇଯିବେ। ତ ଚେକ୍ଲିଷ୍ଟ ଦେଖନ୍ତୁ କ'ଣ ରହିଛି, ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ, ଆପଣଙ୍କର ଯେଉଁ ଅଫଲାଇନ୍ରେ ସେଣ୍ଡ କରିବେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖନ୍ତୁ, signature of the candidate on the application form. Application ଫର୍ମରେ ଆପଣଙ୍କର ସିଗ୍ନେଚର୍ ନିହାତି ରହିବା ଦରକାର। ସେକେଣ୍ଡ ଆପଣଙ୍କର ଅଛି self attested copy of HSC ବା matriculation certificate showing the proof of age. ତ ଆପଣଙ୍କର ବୟସ ପ୍ରମାଣ ପାଇଁ ମାଟ୍ରିକ ସାର୍ଟିଫିକେଟ୍ ମାଗିଛନ୍ତି। ଦେନ୍ ଆପଣଙ୍କ ଥର୍ଡ଼ ରହିଛି self attested copy of HSC matriculation marksheet, 10thର marksheet. ଦେନ୍ ଆପଣଙ୍କ +2 certificate, then +2 marksheet, self attested copy of valid residential certificate. ଆପଣଙ୍କ ଡୋମିସାଇଲ୍ ଯେଉଁ ମାଗିଛି, କୋରାପୁଟ ଆପଣ ହେଇଥିବା ଦରକାର, ତାର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଦେନ୍ ସେଭେନ୍ଥରେ କହିଛି self attested certificate of computer proficiency O level and above with Odia language. ତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଆପଣଙ୍କର ଜେରକ୍ସ ଦେବାକୁ ପଡ଼ିବ। ସବୁଥିରେ ସିଗ୍ନେଚର୍ କରିବେ। Self attested certificate of +3 in case of candidate submit PGDCA certificate in support of computer proficiency. ଯଦି ଆପଣଙ୍କର PGDCA certificate ଆପଣ ମାନେ ପ୍ରୋଭାଇଡ଼ କରୁଛନ୍ତି, ସେଠାରେ ଆପଣଙ୍କୁ +2, +3 ସାର୍ଟିଫିକେଟ୍ର ଜେରକ୍ସ ସେଲ୍ଫ ଆଟେଷ୍ଟ କରିକି ପଠାଇବାକୁ ପଡ଼ିବ। ନାଇନ୍ଥରେ ଆପଣଙ୍କର ଆସୁଛି ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍। ତ ଆପଣଙ୍କୁ ଗୋଟେ ଆପଣଙ୍କର ଠିକଣା ଦେଇକି ଲେଖିକି ଗୋଟେ ଏନଭଲପ୍ ସେଥିରେ ଭର୍ତ୍ତି କରି ଦେବାକୁ ପଡ଼ିବ, କାରଣ ଆପଣଙ୍କର ଯଦି ସେ ସିଲେକ୍ସନ୍ କରନ୍ତି, ଆପଣଙ୍କୁ ପାଖକୁ କୌଣସି ଇଣ୍ଟିମେସନ୍ ପଠାଇବାକୁ ଚାହାନ୍ତି, ତ ସେଥିରେ ସେମାନେ ପଠାଇବେ ଆପଣଙ୍କ ପାଖକୁ। ଦେନ୍ 10thରେ କ'ଣ ରହିଛି ଦେଖନ୍ତୁ, two recent self attested passport size colour photograph. ତେବେ ଆପଣଙ୍କ ଦୁଇଟି recent self attested passport size colour photograph ସେଥିରେ ଆପଣ ସେଣ୍ଡ କରିବେ। 11th ରହିଛି copy of valid caste certificate for reserve category. ତ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ପାଇଁ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ର କପି ସେଣ୍ଡ କରିବେ। ଦେନ୍ ଆପଣଙ୍କର 12th ରହିଛି self attested copy of valid employment exchange registration card. ତ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣଙ୍କ ପାଇଁ ଅସୁବିଧା ହେବ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ରେଜିଷ୍ଟ୍ରେସନ୍ କାର୍ଡ଼ ସେଲ୍ଫ ଆଟେଷ୍ଟେଡ଼ କରି ଜେରକ୍ସ କରି ପଠାଇବେ। ତାପରେ ଆପଣଙ୍କର ଆସୁଛି ସାଲାରୀ। ସାଲାରୀ ଆପଣଙ୍କୁ କେତେ ମିଳିବ ନା ଆପଣଙ୍କର ଯେମିତି ମେନସନ୍ କରାଯାଇଛି, 7000 ଟଙ୍କା ପର୍ ମନ୍ଥ ସାଲାରୀ ସେମାନେ ମେନସନ୍ କରିଛନ୍ତି, କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ହେଇଯାଇଛି 8500 ଜିଆର୍ଏସ୍ ମାନଙ୍କ ସାଲାରୀ। ତା ସହିତ 500 ଆପଣଙ୍କର କ'ଣ ରହିଛି, ଯେଉଁ ମୋବାଇଲ ଆଲାଉନ୍ସେସ୍ ପାଇଁ ସେମାନେ ପଠାଉଛନ୍ତି 500। ତ ଆପଣଙ୍କର ଟୋଟାଲ୍ 9000 ସାଲାରୀ ରହିବ। ତା ସହିତ ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସେସ୍ କ'ଣ ରହୁଛି ନା ଆପଣଙ୍କର ଯଦି କୌଣସି ଇନକ୍ୱାରି ଫିନକ୍ୱାରି କରୁଛନ୍ତି, ତେବେ ସେଇଟା ଆପଣଙ୍କୁ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟ୍ରା ମିଳିଥାଏ। ତ ଏମିତି ଦେଖିବାକୁ ଗଲେ ଓଭରଅଲ୍ ଆପଣଙ୍କର 10 ଟୁ 11,000 ଆପଣଙ୍କର ସାଲାରୀ ଯିବ ପର୍ ମନ୍ଥ। ଆଉ ବହୁତ ପ୍ରେସର୍ ରହିବ କାମରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ରହୁଛି ଫର୍ମ, ଏଇ ଫର୍ମ ଅନୁସାରେ ଆପଣ ଫିଲ୍ଅପ୍ କରିବେ ବହୁତ ସହଜରେ। ଯେଉଁମାନେ ଚାହୁଁଛନ୍ତି ଫର୍ମ ଡାଇରେକ୍ଟ ମାନେ ପାଇବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ରହିବ, ସେଇଟା ଆପଣ ଡାଇରେକ୍ଟ ପାଇଯିବେ। ସେଇଠୁ ଆପଣ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁଠି ପଠାଇବାର ଅଛି ପଠାଇ ପାରିବେ। ତେବେ ଇଏ ଥିଲା ଆପଣଙ୍କର ଗ୍ରାମ ରୋଜଗାର ସେବକ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। Thanks for watching and best of luck for your future exams.